ହେଲାଣି ନୂଆପଡ଼ା ରାଜନୀତି। ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡିର ଜୟ ଢୋଲକିଆ। ବିଜେଡି ସୁପ୍ରିମୋ ଗ୍ରୀନ୍ ସିଗ୍ନାଲ ଦେଇଥିବା କହିଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। କଂଗ୍ରେସରୁ ପ୍ରାର୍ଥୀ ହେବେ ଘାସିରାମ ମାଝୀ। ଅଭିନନ୍ଦନ ପଣ୍ଡାଙ୍କୁ ପୁଣି ପ୍ରାର୍ଥୀ କରିବ କି ବିଜେପି? ଆସନ ଦଖଲ ପାଇଁ ଜୋରଦାର ହେବ ତ୍ରିମୁଖୀ କଣ୍ଟେଷ୍ଟ। ମୁଣ୍ଡୁଳିରେ ବଢୁଛି ଜଳସ୍ତର। ହୀରାକୁଦରୁ 20ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ମହାନଦୀର ଶାଖା ନଦୀରେ ଛୋଟ ବନ୍ୟା ଆଶଙ୍କା। ଆଲର୍ଟରେ ନଦୀକୂଳିଆ ଅଞ୍ଚଳ। ସେପଟେ ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଅତି ଭୀଷଣ ବର୍ଷା ପାଇଁ ଆଜି 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ଅମଲିପାଲି ପଡ଼ିଆରେ ଯୁବ ସମାବେଶରେ ଯୋଗଦେବେ। ଗ୍ରାଉଣ୍ଡରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଡିଜିପି ଖୁରାନିଆ। ସୁରକ୍ଷାରେ ରହିବେ 80 ପ୍ଲାଟୁନ୍ ଫୋର୍ସ। 1 ଘଣ୍ଟାର କାର୍ଯ୍ୟକ୍ରମରେ 1700 କୋଟିର ପ୍ରକଳ୍ପ ଭେଟି ଦେବେ ମୋଦି। ଓଡ଼ିଶା ପ୍ରଶାସନିକ ସେବା 2023 ରେଜଲ୍ଟ ପ୍ରକାଶ। କୃତକାର୍ଯ୍ୟ ହେଲେ 398 ପରୀକ୍ଷାର୍ଥୀ। ପ୍ରିୟାଂଶୁ ପାଲ ଓସିଏସ୍ ଟପ୍ପର, ଅନନ୍ୟା ମିଶ୍ର ଦ୍ୱିତୀୟ, ତୃତୀୟରେ ଶୋଭନ ପଟ୍ଟନାୟକ। ଟପ୍ 10ରେ ଜଣେ ମହିଳା। ଏବଂ ମହଙ୍ଗା ପଡ଼ିଲା ପାକ୍ କ୍ରିକେଟରଙ୍କ ବ୍ୟବହାର। ଅଭଦ୍ର ବ୍ୟବହାର ପାଇଁ ହାରିସ୍ ରଉଫଙ୍କୁ ଜରିମାନା। ମ୍ୟାଚ୍ ଫିର 30% କାଟିବାକୁ ଆଇସିସିର ନିଷ୍ପତ୍ତି। ଗନଫାୟାର ସଂକେତ ପାଇଁ ସାହିବଜାଦା ଫରହାନଙ୍କୁ ଚେତାବନୀ। ଏପଟେ କଟିଲା ସୂର୍ଯ୍ୟକୁମାର ଯାଦବଙ୍କ ମ୍ୟାଚ୍ ଫି।